ଫ୍ରେଣ୍ଡସ୍, ନମସ୍କାର। ବ୍ୟାକ୍ ଟୁ ବ୍ୟାକ୍ ଜବ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା ଡାକ ବିଭାଗ ବା ପୋଷ୍ଟାଲ ଡିପାର୍ଟମେଣ୍ଟ ତରଫରୁ ଆସିଥିବା ବହୁତ ବଡ଼ ନିଯୁକ୍ତି ବିଷୟରେ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ବହୁତ ଗୁଡ଼ିଏ ପୋଷ୍ଟ ପାଇଁ ଆପଣ ରିକ୍ରୁଟମେଣ୍ଟ ଏଠି ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ଯୋଗ୍ୟତା ଦେଖନ୍ତୁ କ'ଣ ରହିଛି ଆପଣଙ୍କର। ଏଠି ଦେଖନ୍ତୁ, 10th pass କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ସେଭଳି ଦେଖନ୍ତୁ, ଏଠି ଆପଣ ଟୋଟାଲ୍ ପୋଷ୍ଟ ଦେଖନ୍ତୁ ରହିଛି ଆପଣଙ୍କର 38,926ଟି ପୋଷ୍ଟ ଆପଣଙ୍କ ପାଇଁ ରହିଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କ ରିକ୍ରୁଟମେଣ୍ଟ ରହିଛି, ପାଇଁ କୌଣସି ଏକ୍ଜାମ୍ ହେବନି, ଆପଣଙ୍କ ମାର୍କ ଦ୍ୱାରା ହିଁ ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ, ୟାକୁ ସବୁ ଜିଲ୍ଲା ପ୍ରାର୍ଥୀ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟ ଆପଣଙ୍କର ଏଠି ଆସିଛି। ଆପଣଙ୍କର ପାଖାପାଖି ଦେଖନ୍ତୁ 38,926ଟି ପୋଷ୍ଟ ଆସିଛି। କହିବାକୁ ଗଲେ ବର୍ଷ ସବୁଠୁ ବଡ଼ ନିଯୁକ୍ତି ଆପଣଙ୍କ ପାଇଁ ରହିଛି। ତ ଫ୍ରେଣ୍ଡସ୍, ୟାକୁ ଆପଣ ଆପ୍ଲାଏ କିପରି କରିବେ, ଆପଣଙ୍କର ସବୁ ପୋଷ୍ଟ କ'ଣ କ'ଣ ରହିଛି, ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ତାହେଲେ ଆମେ ସେସବୁ ବିଷୟରେ ଫୁଲି ଷ୍ଟେପ୍ ବାଇ ଷ୍ଟେପ୍ ଡିସ୍କସନ୍ କରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି କିମ୍ବା ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଫ୍ରେଣ୍ଡ, ଦେଖନ୍ତୁ, ଇଏ ରହିଛି ଆପଣଙ୍କର ଅଫିସିଆଲ ନୋଟିସ୍ PDF। ତ ଦେଖନ୍ତୁ, ରହିଛି ଆପଣଙ୍କର notification for engagement of ଗ୍ରାମୀଣ ଡାକ ସେବକ। ଦେଖନ୍ତୁ, ଆପଣଙ୍କର GDS ପାଇଁ ଆପଣଙ୍କର ଏ ନୋଟିସ୍ଟି ଆସିଛି। ତ ଦେଖନ୍ତୁ, ଏଠି ଆପଣଙ୍କର ରହିଛି application are invited from the eligible candidate for engagement of 38,926 ଗ୍ରାମୀଣ ଡାକ ସେବକ as BPM, ABPM and ଡାକ ସେବକ। ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ GDS ଆପଣ ରିକ୍ରୁଟମେଣ୍ଟ ରହିବ, ଆପଣଙ୍କର BPM post ହେଇପାରେ, ନହେଲେ ଆପଣଙ୍କର ABPM, ନହେଲେ ଆପଣଙ୍କର ଡାକ ସେବକ। ଆପଣ କେଉଁଠି କ'ଣ ପୋଷ୍ଟ ଅଛି, ଆପଣ ସେଇ ଅନୁସାରେ ଆପଣ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ୟାକୁ ଯେଉଁ ଆପଣ ଆପ୍ଲାଏ କରିବେ, ଅନଲାଇନ୍ ମୋଡ଼୍ରେ ହିଁ ଆପଣଙ୍କୁ ଆପ୍ଲିକେସନ୍ ସବମିଟ୍ କରିବାକୁ ପଡ଼ିବ। ଆପଣଙ୍କୁ ଅଫଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ ନାହିଁ। ଆପଣ ଅଫଲାଇନ୍ ଆପ୍ଲାଏ କଲେ ଆପଣଙ୍କ ରିଜେକ୍ଟ ହେଇଯିବ। ଠିକ୍ ଅଛି, ଏଠି କ୍ଲିୟର ଆପଣଙ୍କୁ ମେନସନ୍ କରାହେଇଛି। ତାପରେ ଦେଖନ୍ତୁ, ୟାକୁ ଯେଉଁ ଆପଣ ଅନଲାଇନ୍ ଆପ୍ଲିକେସନ୍ ରହିଛି ଆପ୍ଲାଏ କରିବାର, ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ ରହିଛି ଆପଣଙ୍କର ମେ 2ରେ ଆପଣଙ୍କର ଆପ୍ଲାଏ ଡେଟ୍ ରହିଛି। ସେ ଦେଖନ୍ତୁ, ଏଣ୍ଡିଂ ରହିଛି ଆପଣଙ୍କର ଜୁନ୍ 5ରେ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଠିକ୍ ଅଛି, ଅଲରେଡ଼ି ଆପଣଙ୍କର ଆପ୍ଲାଏ ଆପଣଙ୍କର ଷ୍ଟାର୍ଟ ହେଇଗଲାନି। ତ କିପରି ୟାକୁ ଆପ୍ଲାଏ କରିବେ, ମୁଁ ତା ପାଇଁ ମଧ୍ୟ ଗୋଟେ ଭିଡ଼ିଓ ତିଆରି କରିବି। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଆପଣଙ୍କର କାଟାଗୋରୀ ଦେଖନ୍ତୁ, ଆପଣଙ୍କର BPM ପାଇଁ ଦେଖନ୍ତୁ ରହିଛି ଆପଣଙ୍କର ସାଲାରୀ ଦେଖନ୍ତୁ ରହିଛି ଆପଣଙ୍କର 12,000 ଟଙ୍କା ସାଲାରୀ ରହିଛି। ଆପଣଙ୍କର ABPM ବା ଡାକ ସେବକ ପାଇଁ ଦେଖନ୍ତୁ ଆପଣ 10,000 ଟଙ୍କା ପର ମନ୍ଥ ଏଠି ସାଲାରୀ ଆପଣଙ୍କର ଲେଖା ରହିଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ ଆପଣ ଦେଖନ୍ତୁ କ'ଣ ରହିଛି। ଦେଖନ୍ତୁ, ଆପଣଙ୍କର ମିନିମମ୍ ରହିଛି ଆପଣଙ୍କର 18 ଇୟର୍, ମ୍ୟାକ୍ସିମମ୍ ଆପଣ 40 ଇୟର୍ ହେଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ସେହିଭଳି ଦେଖନ୍ତୁ, ଆପଣଙ୍କର ଏଠି ଯେଉଁ ରହିଛି ରିଲାକ୍ସେସନ୍ ଦେଖନ୍ତୁ ରହିଛି ଆପଣଙ୍କର SC, ST ଆଉ SC ପାଇଁ ଦେଖନ୍ତୁ 5 ବର୍ଷ ପରେ ରିଲାକ୍ସେସନ୍ ରହିଛି। ସେଭଳି ଦେଖନ୍ତୁ, OBC ପାଇଁ ଆପଣ 3 ଇୟର୍ ରିଲାକ୍ସେସନ୍ ରହିଛି। ଆପଣ EWS ପାଇଁ ଆପଣ କୌଣସି ରିଲାକ୍ସେସନ୍ ନାହିଁ। ସେଟା PWD ପାଇଁ ଦେଖନ୍ତୁ 10 ଇୟର୍ ରହିଛି। PWD with OBC 13 year ଆପଣଙ୍କର ରିଲାକ୍ସେସନ୍ ରହିଛି। ସେଭଳି ଦେଖନ୍ତୁ, PWD with ST SC 15 year ଆପଣଙ୍କର ରିଲାକ୍ସେସନ୍ ଏଠି ରହିଛି। ଠିକ୍ ଅଛି, ଏଠି ଆପଣ ଅପର ଏଜ୍ ରିଲାକ୍ସେସନ୍ ଏଠି ମଧ୍ୟ ରହିଛି ଆପଣଙ୍କର। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, ଏଠି ଆପଣ କ'ଣ ରହିଛି। ଆପଣ ଯଦି 10th pass କରିଥିଲେ ୟାକୁ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ 10th pass ରହିଛି। ଆପଣଙ୍କ 10th mark ଅନୁସାରେ ହିଁ ଆପଣ ଏଠି ସିଲେକ୍ସନ୍ଟି ହେବ। ତାପରେ ଦେଖନ୍ତୁ ରହିଛି ଆପଣ compulsory knowledge of local language। ଦେଖନ୍ତୁ, ଆପଣଙ୍କ ଯେଉଁ ଷ୍ଟେଟ୍ ପାଇଁ ଆପଣ ଆପ୍ଲାଏ କରିବେ, ସେ ଷ୍ଟେଟ୍ର ଆପଣ କମ୍ପଲସରି ଲାଙ୍ଗୁଏଜ୍ ଯାହା ରହିଛି ତା ଆପଣ ଜାଣିଥିବା ଦରକାର। ନହେଲେ ଆପଣ ଏଠି ଆପଣ ସିଲେକ୍ସନ୍ ହେଇପାରିବ ନାହିଁ। ସପୋଜ୍ ଆପଣ ଓଡ଼ିଶା ପାଇଁ ଆପ୍ଲାଏ କରିବେ, ଓଡ଼ିଶାରେ ଆପଣ ଓଡ଼ିଆ ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍, ଓଡ଼ିଆ ହିଁ ଆପଣ ଶିଖିବାକୁ ପଡ଼ିବ। ସେଭଳି ଦେଖନ୍ତୁ, ଆପଣ ୱେଷ୍ଟବେଙ୍ଗଲ ପାଇଁ ଆପ୍ଲାଏ କଲେ ଆପଣଙ୍କର ସେଠି ରହିଛି ବଙ୍ଗାଳୀ ରହିଛି ଏବଂ ବଙ୍ଗାଳୀ ଲାଙ୍ଗୁଏଜ୍ ଆପଣ ଶିଖିଥିଲେ ତାକୁ ଆପଣ ଆପ୍ଲାଏ କରିପାରିବେ, ନହେଲେ ଆପ୍ଲାଏ କରିପାରିବେ ନାହିଁ। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଏଠି ଆପଣ ଲେଖା ହେଇଛି ଗୋଟେ ଆପଣଙ୍କର production of ST, SC, OBC, disability and economically weaker section certificate। ଦେଖନ୍ତୁ, ଆପଣ ଯେଉଁମାନେ ସବୁ ରହିଲେ ST, SC candidate ରହିଲେ, ତ ତାଙ୍କ ପାଇଁ ଦେଖନ୍ତୁ ଗୋଟେ ଫର୍ମାଟ୍ ଅଛି, ଆପଣ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣଙ୍କର। ସେ ଫର୍ମାଟ୍ ଆପଣ ତଳେ ରହିଛି, ମୁଁ ତାକୁ ଦେଖେଇଦେବି ଆପଣ। ସେ ଫର୍ମାଟ୍ ଆପଣ ଦେବାକୁ କମ୍ପଲସରି ରହିଛି ଏଠି ଆପଣଙ୍କର। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ଆସିଲା method of submission of application and fee। ଦେଖନ୍ତୁ, ଏଠି ଯେଉଁ ଆପଣଙ୍କର ମୁଁ ତ ଫାଷ୍ଟ କହିଥିଲି, ଆପଣ ଆପ୍ଲିକେସନ୍ ସବମିଟ୍ କରିବେ, ଆପଣ ଅନଲାଇନ୍ ହିଁ ସବମିଟ୍ କରିବେ। ତାପରେ ଦେଖନ୍ତୁ, ଏଠି ଆପଣ ଆପ୍ଲିକେସନ୍ ଫି ଦେଖନ୍ତୁ ରହିଛି ଆପଣଙ୍କର 100 ଟଙ୍କା ମାତ୍ର ଆପଣଙ୍କର ରହିଛି। ଏଠି 100 ରୁପିଜ୍ ଆପଣଙ୍କର ଆପ୍ଲିକେସନ୍ ଫି ରହିଛି। ତ ଯେଉଁମାନେ ଦେଖନ୍ତୁ ST, SC candidate ରହିଲେ ବା ଆପଣଙ୍କର ଓମେନ୍ କ୍ୟାଣ୍ଡିଡେଟ୍ ରହିଲେ, ତାଙ୍କ ପାଇଁ ଏଠି ଫ୍ରି ଆପଣଙ୍କର ରହିଛି। ଏଠି ଆପଣ କୌଣସି ଆପ୍ଲିକେସନ୍ ଫି ଦେବାକୁ ତାଙ୍କୁ ପଡ଼ିବ ନାହିଁ। ତାପରେ ଦେଖନ୍ତୁ, ୟାକୁ ଆପଣ ଆପ୍ଲାଏ କିପରି କରିବେ? ଆପଣଙ୍କର ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ଆପଣ ଏଠି ଗଲା ପରେ ଆପ୍ଲାଏ ଅନଲାଇନ୍ ଉପରେ ଆପଣ କ୍ଲିକ୍ କରିବେ। କଲା ପରେ ଆପଣ ବେସିକ୍ ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାକୁ ଷ୍ଟେପ୍ ବାଇ ଷ୍ଟେପ୍ ପଡ଼ିବ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ରହିଛି ଆପଣ କ'ଣ ସବୁ ଫିଲ୍ଅପ୍ କରିବେ, ଏଠି ଲେଖା ହେଇଛି ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ନେମ୍ ଆପଣ କ୍ୟାପିଟାଲ ଲେଟର୍ ଫିଲ୍ଅପ୍ କରି ଆପଣ ଯାହା ଆପଣ 10th class certificate ଯାହା ରହିଛି, ଆପଣ ତାହା ଅନୁସାରେ ଆପଣ ନେମ୍ଟା ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ସେଭଳି ଦେଖନ୍ତୁ, ଆପଣ ଫାଦର ନେମ୍ ଦେବେ, ମଦର ନେମ୍ ଦେବେ, mobile number, email ID, date of birth, gender, community। ତାପରେ ଆପଣଙ୍କର PW ଥିଲେ ଆପଣ PW fill up କରିବେ। ଠିକ୍ ଅଛି। ତାପରେ ଆପଣଙ୍କର ଲାଙ୍ଗୁଏଜ୍ ଷ୍ଟଡି ନେଇ 10th class, ଆପଣ ଯାହା 10th class ପଢ଼ିଥିଲେ, ଯେଉଁ ଲାଙ୍ଗୁଏଜ୍ ଆପଣ ସେଠି ଫିଲ୍ଅପ୍ କରିବେ। ତାପରେ ଆପଣ ଇୟର୍ ଅଫ୍ ପାସିଂ ଲେଖିବେ, ଆପଣଙ୍କର 10th class ଆପଣ କେଉଁ ଇୟର୍ ପାସ୍ ଆଉଟ୍ କରିଥିଲେ। ତାପରେ ଆପଣଙ୍କର scan passport photograph, scan signature, ଏସବୁ ଆପଣ ଅପଲୋଡ଼ କରିବାକୁ ସବୁ ପଡ଼ିବ। ତ କଲା ପରେ ଆପଣଙ୍କର ସବୁ ଡିଟେଲ୍ସ ଆପଣ ଆସିବ। ତାପରେ ଡିଟେଲ୍ସ ଆପଣ ଫିଲ୍ଅପ୍ ସବୁ କରିବାକୁ ଆପଣଙ୍କୁ ପଡ଼ିବ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଲେଖା ହେଇଛି ଅପଲୋଡ଼ିଂ ଅଫ୍ ଡକୁମେଣ୍ଟ। ତାପରେ ଡକୁମେଣ୍ଟ ଯେଉଁ ଆପଣ ଅପଲୋଡ଼ କରିବେ, ତାର ସାଇଜ୍ ଦେଖନ୍ତୁ କେତେ ରହିଛି ଆପଣଙ୍କର। ଦେଖନ୍ତୁ, ରହିଛି ଆପଣଙ୍କର ରିସେଣ୍ଟ ଫଟୋଗ୍ରାଫ ରହିଛି ଆପଣଙ୍କର ଏଠି JPG ଓ JPG format ଆପଣ ଅପଲୋଡ଼ କରିପାରିବେ। 50 କେବିରୁ ଲେସ୍ ହେଇଥିବା ଦରକାର। 50 କେବିରୁ ଅଧିକା ହେଲେ ଅପଲୋଡ଼ ହେବ ନାହିଁ।
ତାପରେ ଇଏ ଆପଣ ମାଣ୍ଡାଟୋରି ରହିଛି। ଆପଣ ଫଟୋ ନଦେଲେ ଆପଣଙ୍କର ଫର୍ମ ରିଜେକ୍ଟ ହେଇଯିବ। ତ ସେଇଠି ଦେଖନ୍ତୁ, ଆପଣ ସିଗ୍ନେଚର ରହିଛି, ଆପଣ ସେ ସେମ୍ ଫର୍ମାଟ୍ ରହିଛି, ଆପଣଙ୍କର 20 କେବିରୁ ଅଧିକା ହେବ ନାହିଁ। ଠିକ୍ ଅଛି, ଏବଂ ଆପଣ ମାଣ୍ଡାଟୋରି ରହିଛି। ତାପରେ ଏଠି ଦେଖନ୍ତୁ ରହିଛି ଆପଣଙ୍କର submission of 10 class details। ଆପଣ 10 କ୍ଲାସ୍ ଯାହା ଡିଟେଲ୍ସ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ଆପଣଙ୍କର ଏଠି ରହିଛି ଜବ୍ ପ୍ରୋଫାଇଲ୍। ଆପଣ ବ୍ରାଞ୍ଚ ପୋଷ୍ଟମ୍ୟାନ୍ କାମ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ପ୍ଲେସମେଣ୍ଟ ଆପଣ କେଉଁଠି ରହିବ, ସବୁ ଡିଟେଲ୍ସ ଆପଣ ଲେଖାଯାଏ, ଆପଣ ଭଲସେ ପଢ଼ିବେ। ସେଭଳି ଦେଖନ୍ତୁ ରହିଛି ଆପଣଙ୍କର ଆସିଲା ABPM। ଦେଖନ୍ତୁ ଆପଣ ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟ ମାଷ୍ଟର। ଦେଖନ୍ତୁ, ତା ପାଇଁ ମଧ୍ୟ ଆପଣଙ୍କର ସବୁ ଆପଣ ଡ୍ୟୁଟି କ'ଣ, ଆପଣ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ, ଡିଟେଲ୍ସ ଆପଣ ସବୁ ଏଠି କ୍ଲିୟରଲି ମେନସନ୍ ହେଇଛି। ଠିକ୍ ଅଛି। ତ ଡାକ ସେବା ପାଇଁ ଦେଖନ୍ତୁ, ଆପଣଙ୍କ କ'ଣ, ଆପଣଙ୍କ ୱାର୍କ କ'ଣ ରହିବ, ଆପଣଙ୍କ ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିବ, ଡିଟେଲ୍ସ ସେଠି ସବୁ ଲେଖା ହେଇଛି। ଆପଣ ୟାକୁ ଭଲସେ ପଢ଼ିବେ। ତାପରେ ଦେଖନ୍ତୁ, ଏଠି ଆପଣ ଲେଖା ହେଇଛି ଆପଣଙ୍କ ସିଲେକ୍ସନ୍ ପ୍ରୋସେସ୍। ଦେଖନ୍ତୁ, ଆପଣ କ'ଣ ରହିଛି। ମୁଁ ତ ଫାଷ୍ଟ କହିଥିଲି, ଆପଣ ଏ 10 ମାର୍କ ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ଆପଣ ଯେତେବେଳେ PG କରିଥାନ୍ତୁ କି ଆପଣ PhD କରିଥିଲେ ମଧ୍ୟ ଆପଣଙ୍କର ସେ ଅନୁସାରେ ଆପଣ ସିଲେକ୍ସନ୍ ହେବ ନାହିଁ। ଆପଣଙ୍କର 10th mark ଅନୁସାରେ ଆପଣଙ୍କର ସିଲେକ୍ସନ୍ଟି ଏଠି ଆପଣଙ୍କର 10th mark ଅନୁସାରେ ଆପଣ ସିଲେକ୍ସନ୍ଟି ହେବ। 10thରେ ଯିଏ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ ଯିଏ ସିକ୍ୟୁର କରିଥିବେ, ତାକୁ ହିଁ ଏଠି ସିଲେକ୍ସନ୍ ଆପଣଙ୍କର ରହିବ। ଠିକ୍ ଅଛି। ତାପରେ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଯେଉଁ ଆପଣ ଭେରିଫିକେସନ୍ ହେବ, ଆପଣଙ୍କର ନୋଟିସ୍, ଆପଣ ଯେଉଁ ଆପଣ ସିଲେକ୍ସନ୍ ହେଲା, ଡକୁମେଣ୍ଟ ଯେଉଁ ଆପଣ ଭେରିଫିକେସନ୍ ହେବ, ଆପଣଙ୍କ ମେଲ୍ ଦ୍ୱାରା ଆପଣ ସେଣ୍ଡ କରାଯିବ। ମେଲ୍ ଆଉ SMS ଦ୍ୱାରା ଆପଣଙ୍କୁ ସେଣ୍ଡ କରାଯିବ। ତାପରେ ଦେଖନ୍ତୁ, ଇଏ ରହିଛି। ଆପଣ ଦେଖନ୍ତୁ, ଆପଣ ପୋଷ୍ଟ ଦେଖନ୍ତୁ କେତେଟି ରହିଛି, ଆପଣ କେଉଁ ଡିଷ୍ଟ୍ରିକ୍ଟରେ କେତେ, ଆପଣ କେଉଁ ଷ୍ଟେଟ୍ରେ ଆପଣ କେତୋଟି ଭ୍ୟାକେନ୍ସି ଆସିଛି, ଆପଣ ଡିଟେଲ୍ସ ସାଇଡ଼୍ରେ ମେନସନ୍ ହେଇଛି। ଆପଣ ୟାକୁ ଆପଣ ପଢ଼ିବେ। ଦେଖନ୍ତୁ, ଟୋଟାଲ୍ ଆପଣଙ୍କର ଆସିଲା 38,926ଟା ଆପଣ ଭ୍ୟାକେନ୍ସି ରହିଛି। ତ ମୁଁ ଦେଖୁଛି, ଆପଣ ଓଡ଼ିଶା ପାଇଁ ଦେଖନ୍ତୁ କେତୋଟି ଭ୍ୟାକେନ୍ସି ଆପଣଙ୍କର ରହିଛି। ତ ଦେଖନ୍ତୁ, ଓଡ଼ିଶା ପାଇଁ ଆପଣଙ୍କର ଆସିଲା, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 3066 ଆପଣ ପୋଷ୍ଟ ରହିଛି। ଆପଣଙ୍କର ବହୁତ ଭଲ ପୋଷ୍ଟ ଆପଣଙ୍କର ରହିଛି। ତ ସେଇଠି ଦେଖନ୍ତୁ, ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ରହିଛି, ଆପଣଙ୍କର ଓଡ଼ିଆ ଥିବା ଦରକାର ଆପଣଙ୍କର। ସେଭଳି ଦେଖନ୍ତୁ, ଆପଣଙ୍କର ଏଠି କାଟାଗୋରୀ ହିସାବରେ ଭ୍ୟାକେନ୍ସି ରହିଛି। UR ପାଇଁ ଦେଖନ୍ତୁ, ଆପଣ ଏଠି ରହିଛି ଆପଣଙ୍କର OBC ପାଇଁ, ST ପାଇଁ, SC ପାଇଁ, ଏଇ ରହିଛି ଆପଣଙ୍କର ଏଠି ଭ୍ୟାକେନ୍ସି ରିଲିଜ୍ ହେଇଛି। ଦେଖନ୍ତୁ, ଆପଣଙ୍କର ଏଟା ଦେଖିବେ, ଆପଣଙ୍କର ST ପାଇଁ କେତେ ଭ୍ୟାକେନ୍ସି ରହିଛି, ଆପଣ ସାଇଟ୍ ଏଠି ସବୁ ଦେଖିବେ। ଠିକ୍ ଅଛି। ଦେଖନ୍ତୁ, ଓଡ଼ିଶା ପାଇଁ ଆପଣ 3000 ଟଙ୍କା ଭ୍ୟାକେନ୍ସି ଏଠି ଆସିଛି। ତ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଏ ଦେଖିଲେ ଆପଣ ଡିଷ୍ଟ୍ରିକ୍ଟ, ଆପଣ ଆମ ଓଡ଼ିଶାରେ ଆପଣ ଏତିକି ଭ୍ୟାକେନ୍ସି ରହିଛି। ଆପଣଙ୍କର କେଉଁ ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି, ଚାଲନ୍ତୁ ଆମେ ଦେଖିବା ତାକୁ। ଆପଣ କିପରି ଦେଖିପାରିବେ, ମୁଁ ଚାଲନ୍ତୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି। ତାପରେ ଦେଖନ୍ତୁ, ଇଏ ରହିଛି ଆପଣଙ୍କର ସେ ଅଫିସିଆଲ ୱେବସାଇଟ୍। ଦେଖନ୍ତୁ, ଏଠି ଆପଣ ଗଲା ପରେ ଆପଣ ଦେଖନ୍ତୁ, ଏଠି ଆପଣ ସୁଦକ୍ଷ ଲେଖନ୍ତୁ, ଲେଖା ହେଇ ସବୁ ଆପଣଙ୍କ ସବୁ ଷ୍ଟେଟ୍ ଗୁଡ଼ା ଆପଣଙ୍କ ପଳେଇ ଆସିବ। ଏଠି ଦେଖନ୍ତୁ, କ୍ଲିୟରଲି ଆପଣ ସବୁ ଷ୍ଟେଟ୍ ଦେଖନ୍ତୁ। ଆପଣ 23 ଷ୍ଟେଟ୍ର ଆପଣ ଏଠି ରିକ୍ରୁଟମେଣ୍ଟ ଆସିଛି, ଆପଣ 23 ଷ୍ଟେଟ୍ ଆପଣଙ୍କୁ ଏଠି ଶୋ କରୁଛି। ତ ଦେଖନ୍ତୁ, ଆପଣ ଦେଖିବାର ଅଛି, ଆପଣ ଓଡ଼ିଶା ଦେଖନ୍ତୁ କେତେ ଭ୍ୟାକେନ୍ସି। ଆପଣ ସିମ୍ପଲି ଓଡ଼ିଶା ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ତ ୟାରି ଉପରେ ଆପଣ କ୍ଲିକ୍ କରିବେ। ତ ଦେଖନ୍ତୁ, କ୍ଲିକ୍ କଲା ପରେ ଦେଖନ୍ତୁ ଆପଣଙ୍କର କ'ଣ ଆସୁଛି ଦେଖନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା କ୍ଲିକ୍ କଲା ପରେ ଦେଖନ୍ତୁ, ଓଡ଼ିଶାରେ ଆପଣ ଯେଉଁ ଯେଉଁ ଜାଗାରେ ଆପଣଙ୍କର ଭ୍ୟାକେନ୍ସି ରହିଛି, ଆପଣ ସେ ଡିଟେଲ୍ସ ସବୁ ଆସିଗଲା। ଆସ୍କା ରହିଛି, କଟକ ସିଟି, କେଉଁଝର, ନୟାଗଡ଼, ବଲାଙ୍ଗୀର, କଟକ ସାଉଥ୍, ଏପରି ଆପଣଙ୍କର ଯାହା ଯେଉଁ ଯେଉଁଠି ଆପଣ ପ୍ଲେସ୍ ଭ୍ୟାକେନ୍ସି ରହିଛି, ଆପଣ ସବୁ ଏଠି ଶୋ କରିବ। ଆପଣ ଯେଉଁ ଏରିଆରେ ପକାଇ ଚାହୁଁଛନ୍ତି, ସେଇ ଏରିଆ ଆପଣ ଦେଖିବାକୁ ଚାହୁଁଥିଲେ, ଆପଣ ସେଇ ଏରିଆ ଉପରେ ଆପଣ କ୍ଲିକ୍ କରିବେ। ଠିକ୍ ଅଛି। ଦେଖନ୍ତୁ, ମୁଁ ଦେଖିବାକୁ ଚାହୁଁଛି ଆପଣଙ୍କର କଟକ ସିଟି। ଦେଖନ୍ତୁ, ମୁଁ ସିମ୍ପଲି ଆପଣ କଟକ ସିଟି ଉପରେ କ୍ଲିକ୍ କରିବି। ଠିକ୍ ଅଛି। ତ ଦେଖନ୍ତୁ, ଏରିଆ ଉପରେ ଆପଣ କ୍ଲିକ୍ କଲେ ଆପଣଙ୍କର କ'ଣ ଅଛି ଦେଖନ୍ତୁ, ଆପଣ ଲେଖାଇଲେ ଆପଣଙ୍କର ଏଠି UR ପାଇଁ ଦେଖନ୍ତୁ 30ଟି ପୋଷ୍ଟ ରହିଛି, OBC ପାଇଁ ଛଅଟି ପୋଷ୍ଟ ରହିଛି, SC ପାଇଁ ନଅଟି, ଏପରି ଆପଣ ଶୋ କରିବ। ଠିକ୍ ଅଛି। କଲା ପରେ ଦେଖନ୍ତୁ, ଆପଣଙ୍କର ଏଇପରି ଇଣ୍ଟରଫେସ୍ଟି ଆପଣଙ୍କର ଆସିଯିବ। ତ ଦେଖନ୍ତୁ, ଆସିଲେ ଆପଣଙ୍କର ଏଠି ମୁଁ ଆପଣଙ୍କୁ କହିଥିଲି କଟକ ଡିଷ୍ଟ୍ରିକ୍ଟ ପାଇଁ ଦେଖନ୍ତୁ ଆପଣଙ୍କର ଆସିଗଲା। ତ ଦେଖନ୍ତୁ, ଆସିଲା ଆପଣଙ୍କର ଏଠି କଟକ ସିଟି। ଅଫିସ୍ ନେମ୍ ଦେଖନ୍ତୁ ଆଲନ୍ଦା BO। Post ଦେଖନ୍ତୁ ରହିଛି ଆପଣ GDS ABPM ଏଠି ରହିଛି ଆପଣଙ୍କର। ABPM ଏଠି ରିକ୍ରୁଟମେଣ୍ଟ ଆସିଛି ଆପଣଙ୍କର। ଲୋକାଲ୍ ଲାଙ୍ଗୁଏଜ୍ ଓଡ଼ିଆ ରହିଛି, ଆପଣଙ୍କର ପିନ୍କୋଡ଼୍ ରହିଛି। ଠିକ୍ ଅଛି। ତ ଏହିପରି ହିସାବରେ ଆପଣ ସେ ଆପଣ ସବୁ ଟୁ ଅପସନ୍ ଟୁ ଯିବେ, ଥ୍ରୀ ଯିବେ, ଆପଣ ଗଲେ ନେକ୍ସଟ ପେଜ୍ ଆପଣଙ୍କର ଏଠି ଆସିବ। ତ ଆପଣ ସିମ୍ପଲ୍ ଯେଉଁ ଆପଣ ଗୋଟେ କପିରେ ଆପଣ ଚେକ୍ କରିପାରିବେ। ଆଗରୁ କ'ଣ ହେଉଥିଲା, ଆପଣଙ୍କର ଗୋଟେ PDF format ଆସୁଥିଲା। ଆପଣ PDF format ଆସୁନି, ଆପଣ ଅନଲାଇନ୍ ହିଁ ଆପଣ ଚେକ୍ କରିବାକୁ ପଡ଼ିବ। ତ ଆପଣ କେଉଁଠି କେଉଁ ପୋଷ୍ଟ ଅଛି, ଆପଣ ସେ ସାଇଟ୍ରେ ଦେଖିବେ। ଆପଣ ୟାକୁ ସାଇଟ୍ ଆପଣ କପି ନିଜ ଖାତାରେ ଆପଣ ଲେଖିକି ତ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଆପଣ ସେଠି ମେନସନ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଆପଣଙ୍କର BPM ହେଇଥିଲେ ଆପଣ 12,000 ଟଙ୍କା ସାଲେରୀ ରହିବ। ସେଭଳି ଦେଖନ୍ତୁ, ଏଠି ଆପଣଙ୍କର କାଟାଗୋରୀ ମଧ୍ୟ ଲେଖା ଦେଖନ୍ତୁ ଆପଣଙ୍କର ଏଠି। ତ ଦେଖନ୍ତୁ, ରହିଛି ଆପଣଙ୍କର ଏଠି GDS BPM UR ଦେଖନ୍ତୁ ରହିଛି ଆପଣ। ମାନେ ଆପଣଙ୍କର ଏଠି ଅନରିଜର୍ଭ ପୋଷ୍ଟ ଆପଣଙ୍କର ଏଠି ରହିଛି। ST ପିଲା ଏଠି ଆପ୍ଲାଏ କରିପାରିବେ ନାହିଁ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣ ନିଜର ଡିଷ୍ଟ୍ରିକ୍ଟରେ କେତେ ଭ୍ୟାକେନ୍ସି ରହିଛି, ଆପଣଙ୍କର କେଉଁ ଏରିଆରେ ଆପଣଙ୍କ ଭ୍ୟାକେନ୍ସି ରହିଛି, ଆପଣ ଡିଟେଲ୍ସ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ମୁଁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇପାରିଛି। ଆଉ କିଛି ବି ଅର୍ଥ କମେଣ୍ଟ କରି ଜଣାଇପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କର ଆଜିର ଇଣ୍ଡିଆନ୍ ପୋଷ୍ଟ ତରଫରୁ ଆସିଥିବା ବହୁତ ବଡ଼ ରିକ୍ରୁଟମେଣ୍ଟ ବିଷୟରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଭୁଲିବେନି। Thank you.